ଧାନ ଖଳାରେ ନିଆଁ ଲାଗି ବର୍ଷକର ଅମଳ ନିମିଷକ ମଧ୍ୟରେ ପୋଡ଼ି ପାଉଁଶ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟସ୍ଥ ବଗାଡ଼ ଗାଁରେ ଚାଷୀଙ୍କ ଗଚ୍ଛିତ ଧାନରେ କେହି ଅଜଣା ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଆଜି ଅପରାହ୍ନ ସମୟରେ ବଗାଡ଼ ଗାଁର ଚାଷୀ ପଦ୍ମନ ରଣା ନିଜ ଧାନ ଅମଳ କରି ନିଜ ଖଳାରେ ସାଇତି ରଖିଥିଲେ। ହେଲେ ହଠାତ୍ ନିଆଁ ଲଗାଇ କୌଣସି ଦୁର୍ବୃତ୍ତ ଚମ୍ପଟ ମାରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ଆସିଥିଲେ। ହେଲେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ବର୍ଷକର ସବୁ ପରିଶ୍ରମ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ଜଣାପଡ଼ିନଥିବା ବେଳେ ବିଭାଗୀୟ ଅଧିକାରୀ ପହଞ୍ଚିନଥିବା ଜଣାଯାଇଛି। ପ୍ରଶାସନିକ ଅଧିକାରୀ ପହଞ୍ଚି କ୍ଷୟକ୍ଷତିର ଆକଳନ ପରେ ପ୍ରକୃତ କ୍ଷୟକ୍ଷତିର ଆକଳନ ଜଣାପଡ଼ିବ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।